ଖାଲି ଆଖି ଦେଖିଲେ ଲାଗୁଥିଲା ଦୁର୍ଘଟଣା, ହେଲେ ଭିତରେ ଥିଲା ହତ୍ୟା ଷଡ଼ଯନ୍ତ୍ରର ବାସନା। ଶୁନୁନ୍ କାଣା କହୁଛନ୍ ହତ୍ୟା ଷଡ଼ଯନ୍ତ୍ରର ଶିକାର ହେଇଥିବାର ହୋଟେଲ ବ୍ୟବସାୟୀ ଶିବଲାଲ ଜୈନ।
ସେ ବୋଲେରୋ ପଛେ CCTV ଆମେ ଦେଖିଲୁ, ପହଲା ତ ଆମେ ଜାଣିପାରିଲୁନି। ସେ ବୋଲେରୋ ମୋ ପଛେ ପଛେ ଏକା ଷ୍ଟେସନରୁ ପୁରା ଆସୁଥିଲା ଫଲୋ କରିକିନା। ସେଟା ମୋତେ ବୋଲେରୋ ପଛେ ପଟେ ଲଗେଇଦେଲା ପୁରା ସ୍କୁଟିରେ।
ଦେଖୁନ୍, 28 ତାରିଖ ରାତି 10 ବଜେ ନିକେ କେନ୍ତା ଧଲା ବୋଲେରୋ ଯାର ନମ୍ବର ନାଇନ ସ୍କୁଟିରେ ଯାଉଥିବାର ଶିବଲାଲଙ୍କୁ ପଛେ ପଛେ ଫଲୋ କରୁଥିଲା। ବେଶ, ଇହାଦେ ଦେଖୁନ୍, ଇହାଦେ ଦେଖୁନ୍ କେନ୍ତା ସ୍କୁଟିକେ ଧକ୍କା ଦେଲା ଧୋବ ବୋଲେରୋ। ଆଲୁ ଖୁଲୁ ଖୁଲୁ ମହାଦେବ ବାହାରିଲା। ଆରମ୍ଭ ହେଲା ତଦନ୍ତ। ଆର ସନ୍ଦେହ ଘେର ଥି ଆସିଥିଲା ବ୍ୟବସାୟୀ ଅଙ୍କୁର ଅଗ୍ରୱାଲ। ଅସାମାଜିକ ଆର ସଙ୍ଗୀନ କାମ। ନକଲି ସିମ୍ ଥି ମହିଳାମାନଙ୍କର ନଗ୍ନ ଫଟୋ ପଠେଇ କରି ବ୍ଲାକମେଲ କରୁଥିଲା ଅଙ୍କୁର ଅଗ୍ରୱାଲ। ଏନ୍ତା ଅସାମାଜିକ କାମର ପ୍ରମାଣ ପାଇଲା ପୁଲିସ। ଆହୁରି ପ୍ରମାଣ ପାଇଲା, ବର୍ଷେ ଧରିକରି ଫଟୋ ପଠେଇକରି କାମ ହାସଲ ନାଇଁ କରିପାରିଲା ବୋଲି ବୋଲେରୋ ଲଗେଇକରି ମାରିଦେବାର ଲାଗି ଷଡ଼ଯନ୍ତ୍ର କରିଥିଲା ଅଙ୍କୁର। ଖାଲି ହେତ୍କି ନାଇଁ, ସେ ବୋଲେରୋ ଭିତରେ ବସିକରି ପୁରା ମର୍ଡର ପ୍ଲଟ୍କେ ମନିଟର କରୁଥିଲା ଅଙ୍କୁର, ତାର ଭିଡ଼ିଓଗ୍ରାଫି ବି କରୁଥିଲା। ଅଙ୍କୁର ଗିରଫ ଟିଟଲାଗଡ଼ ଜେଲ୍ ଭିତରେ। ହେଲେ ଅଭିଯୁକ୍ତ ଅଙ୍କୁର ବିରୋଧରେ ସିନ୍ଧେକେଲା ଥାନାରେ ନକଲି ସିମ୍ କେ ନେଇକରି ଫେର ଗୋଟେ ମାମଲା ରୁଜୁ ହେଇଛେ। ରିମାଣ୍ଡରେ ଆବା ଅଙ୍କୁର, ଘାଟବା ବଲାଙ୍ଗୀର ପୁଲିସ। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଆମର ଭାଷାରେ ଆମର ଅଞ୍ଚଳର ଖବର ଓଟିଭି ଫି ଦିନ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପକର ସାଙ୍ଗେ ମନୋରଞ୍ଜନ, ଓଟିଭି ଫି ଦିନ।